ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 9 ଅଙ୍କ 2026 କିଭଳି କଟିବ। ଏ ବର୍ଷ ଯଦି 1ରୁ 9 ଭିତରେ ଆମେ ଦେଖିବା, ଏ ବର୍ଷ 9 ପାଇଁ ବି ବହୁତ ଭଲ ରହିଛି। 25ରେ ଏମାନେ ବହୁତ କିଛି ଜିନିଷକୁ ଦେଖିଦେଇଛନ୍ତି, କାରଣ କାର୍ମିକ ସାଇକେଲ ଥିଲା 9 ବାଲାଙ୍କର 2025, ଯେଉଁଟାକି 9 ଥିଲା। 2026 ହେଉଛି 1, ଯିଏ ସରକାର, ଆଉ 9 ହେଉଛନ୍ତି ସୈନିକ, police, army, defence, air force. ତ ଗଭର୍ଣ୍ଣମେଣ୍ଟର ସବୁବେଳେ ସେନାଙ୍କ ସହିତ ବହୁତ ଭଲ ସମ୍ପର୍କ। ତ 1 ଆଉ 9ର କମ୍ବିନେସନ୍ ବହୁତ ଭଲ। 9ରେ ଆପଣଙ୍କ ଜୀବନରେ ଆପଣ କେଉଁ ଜିନିଷକୁ ନ ପାଇବେ। 9 ଯେଉଁମାନଙ୍କର ଅଛି, 9, 18, 27, ମାଟି ଆପଣଙ୍କ ପାଇଁ ସୁନା ହେବ। ଆପଣ ଆପଣଙ୍କର ପୂର୍ବର ଜିନିଷକୁ ଫେରିବେ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ହେଲ୍ଥ ଭଲ ରହିବ, ଆପଣଙ୍କର ଫାଇନାନ୍ସ ଭଲ ରହିବ, ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ। 25ରେ ଯେଉଁ ଜିନିଷ ଆପଣଙ୍କର ଆରମ୍ଭ ହୋଇଥିଲା, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ 25ରେ ଗୋଟେ ଜାଗାକୁ ଦେଖିକି ଆସିଥିଲେ, ଏଇଠି ମୁଁ କିଛି ଗୋଟେ କାର୍ଯ୍ୟ କରିବି, ହେଲେ ମୋ ପାଖରେ ଫାଇନାନ୍ସ ନାହିଁ, ମୋ ପାଖରେ ଲୋକବଳ ନାହିଁ। 26ରେ ସେଇ ଜାଗା ଉପରେ ଆପଣ ଘର ବନେଇବେ, ତାରି ଉପରେ ଆପଣ ବିଜନେସ୍ କରିବେ। ସେ ଜିନିଷ ଆପଣଙ୍କର ବାଉଣ୍ଡ୍ରି ୱାଲ୍ ଭିତରେ ସେ ଜାଗା ରହିବ। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ତା ମାନେ ହେଉଛି ଆପଣ ଭାବନ୍ତୁ କି ଏଇ ଟାଇପ୍ର ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ, ଖୁସି ବି ଆସିବ। କିଛି ତ ଗୋଟେ ନୂଆ ସୁରୁଆତ, ନୂଆ କରି ଆରମ୍ଭ, ଯେଉଁଟାକି ଆପଣଙ୍କର ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣ କାର୍ମିକ ସାଇକେଲକୁ କ୍ଲିଅର କଲେ 2025ରେ। 26 ଆପଣଙ୍କ ପାଇଁ ଯେଉଁ କହନ୍ତି ନା ନୂଆ ଖୁସି, ନୂଆ ଆନନ୍ଦ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆସିବ। ବହୁତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ସୁନ୍ଦର ଟ୍ରାନ୍ସଫର୍ମେସନକୁ ଆପଣ ସବୁବେଳେ ନେଗେଟିଭରେ ନିଅନ୍ତୁ। ଟ୍ରାନ୍ସଫର୍ମେସନ୍ ଯେମିତି ନା ଗୋଟେ ମୂଳ ନକ୍ଷତ୍ର, ମୂଳ ନକ୍ଷତ୍ରଟା କ'ଣ କରେ? ପ୍ରଥମେ ନର୍କ ଦେଖାଏ ଆଉ ନର୍କରୁ ଆପଣଙ୍କୁ ସ୍ୱର୍ଗକୁ ଆଣେ। ସେଇଭଳି 2026 ଆପଣଙ୍କ ପାଇଁ ସ୍ୱର୍ଗ ପ୍ରାପ୍ତିର ବର୍ଷ। ନିଶ୍ଚୟ ଭାବରେ ଆପଣ ପୁରା କନଫିଡେନ୍ସ ବଢ଼ିବ ଆପଣଙ୍କର। କୌଣସି ଜିନିଷକୁ ଆପଣ ଚ୍ୟାଲେଞ୍ଜ କରିକି ତାକୁ ହ୍ୟାଣ୍ଡେଲ୍ କରିକି ତାକୁ ଫାଇନାଲ୍ ଷ୍ଟେଜ୍ରେ ନେଇକି ପହଞ୍ଚିକି ତାକୁ ଦେଖେଇ ଦେବେ କି ହଁ, ମୁଁ ଏମିତି କରିପାରେ, ଏମିତି ତ ଏନର୍ଜେଟିକ୍ ବହୁତ, ଏମିତି ତ ବହୁତ ପାୱାରଫୁଲ୍। ତ 26ରେ ନା ଆପଣଙ୍କୁ ନା ବହୁତ ବହୁତ ସାରା କେମିତି ଆପଣଙ୍କର ବେଳେବେଳେ ଆପଣଙ୍କୁ କ'ଣ ଲାଗିଥିବ କି ହଁ, ମୁଁ ଏଇଟା ଜାଣିଛି, ହେଲେ ଏ ଜିନିଷଟାକୁ ମୁଁ ଜଣେଇବି କେମିତି, ଏଇଟା କ'ଣ ମୁଁ ସତରେ ଯାଇ ଏ ଜାଗାରେ ପହଞ୍ଚି ପାରିବି, ମୁଁ କ'ଣ ଏଠିକି ଯାଇପାରିବି, ମୁଁ ତ ଏ ଜାଗାକୁ ଯାଇପାରିବିନି। ଯେଉଁ ଜିନିଷର କମିକୁ ଆପଣ ଫିଲ୍ କରିଥିବେ ସେଇ ଜିନିଷ ଆପଣଙ୍କର ଓଭରଫ୍ଲୋ ହେବ 26ରେ। ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ 26 ଆପଣଙ୍କୁ ଅପେକ୍ଷା କରିଛି। 26ରେ ଆପଣ ଚାହୁଁଥିବେ କି ହଁ, ମୁଁ କ'ଣ ଫରେନ୍ ଯାଇ ପାଠ ପଢ଼ିପାରିବି, ଫାଇନାନ୍ସ ହେଇପାରିବନି, ମୁଁ ଯାଇପାରିବିନି, ଏଇଟା ପ୍ରୋବ୍ଲେମ୍ ଅଛି। ଯେତିକି ପ୍ରୋବ୍ଲେମ୍, ଯେଉଁ ପ୍ରକାରର କଷ୍ଟଟା ଥିବ ସେ ସବୁକୁ ଆପଣ କାଟିଦେବେ 25ରେ। 26ରେ ଗୋଟେ ନୂଆ ଶୁରୁଆତ, ଗୋଟେ ନୂଆ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ରହିବ। ଆପଣଙ୍କ ଜୀବନର ଗୋଟେ ୟୁଟର୍ନ 26କୁ ଧରିକି ଚାଲନ୍ତୁ, ବହୁତ ଭଲ ରହିଛି। କିନ୍ତୁ ସୂର୍ଯ୍ୟ ନମସ୍କାର କରିବେ, ଏକ୍ସରସାଇଜ ବହୁତ ଅଧିକ ଏକ୍ସରସାଇଜ କରିବେ, ଖାଦ୍ୟ ଠିକ୍ ଭାବରେ ନେବେ, କାରଣ ମଙ୍ଗଳ ହେଉଛନ୍ତି ଏକ୍ସରସାଇଜ ଆଉ ସୂର୍ଯ୍ୟ ନମସ୍କାର ହେଉଛି ରବିଙ୍କର, ବର୍ଷ ହେଉଛି ରବିଙ୍କର। ସରକାରକୁ ସବୁବେଳେ ସମ୍ମାନ ଦେବେ, ସରକାର ହେଉଛି ଏକ ରବି। ଦେଖିବେ ଆପଣଙ୍କ ଲାଇଫରେ କେମିତି ଉତ୍ତର ଉତ୍ତର ଉନ୍ନତି ହେବ, କେମିତି ପ୍ରକାରର ୟୁଟର୍ନ ଆପଣଙ୍କ ଲାଇଫରେ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।